ଗୋଲାପ ଫୁଲ ଭଳିଆ ଦେଖାଯାଉଥିବା ଏହି ଫୁଲ କିନ୍ତୁ ଗୋଲାପ ନୁହଁ, ଏ ହେଉଛି ୟୁଷ୍ଟମା ଫୁଲ। ଏହି ଫୁଲ ସାଧାରଣତଃ ବିଦେଶରେ ଫୁଟିଥାଏ। ବର୍ତ୍ତମାନ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ସନାତନ ପାଲିରେ ଏହି ଫୁଲ ଫୁଟିଛି। ବିଗତ କିଛି ମାସ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଫୁଲର ଚାରା ରୋପଣ କରିଥିଲେ ସବୁଜ ସନାତନ ପାଲିରେ। ତାହା ଏବେ ଫୁଲ ଫୁଟିଛି। ନିଶ୍ଚିତ ଭାବରେ ଏହି ଫୁଲ ଓଡ଼ିଶା ପାଇଁ, ସମ୍ବଲପୁର ପାଇଁ ଗର୍ବ ଆଣିଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହାର ଚାରା ଅନ୍ୟାନ୍ୟ ଚାଷୀମାନଙ୍କ ପାଖକୁ ପହଞ୍ଚା ଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ତଥା ସବୁଜ ସନାତନ ପାଲିର କର୍ମକର୍ତ୍ତା ମଧ୍ୟ ଚେଷ୍ଟା କରିବେ ବୋଲି କହିଛନ୍ତି। ଆସନ୍ତୁ, ଏହି ଫୁଲ ଚାଷ କରୁଥିବା ଚାଷୀ, ସବୁଜ ସନାତନ ପାଲିର କର୍ମକର୍ତ୍ତା ଏବଂ ଜିଲ୍ଲାପାଳ କଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣିବା।
ମୋର ନାଁ ହଉଛି ଇତିଶ ପ୍ରଧାନ। ମୁଇଁ ହଉଛେ ସବୁଜ ସନାତନ ପଲ୍ଲୀର ଗୋଟେ ବାସିନ୍ଦା। ଆଉ ଫୁଲଟା ଏଇଟା ଆମର ଇମ୍ପୋର୍ଟ ହେଇଥିଲା ଲକ୍ଷ୍ନୌରୁ। ଚାରା ଯେନ୍ ଆସିଛି, ଚାରା ଯେନ୍ ଆସିଛି ଆମର ଲକ୍ଷ୍ନୌରୁ ଇମ୍ପୋର୍ଟ ହେଇଛି, CSIR National Botanical Research Institute of Lucknow। ସେନୁ ଚାରା ଏଇଟା ହେଲ୍ପ କରିଛନ୍। ଆମର ସବୁଜ ସନାତନ ପଲ୍ଲୀର ଯେନ୍ଟା ପଲି ହାଉସ୍ ଅଛି, ସେ ପଲି ହାଉସ୍ର ଆମେ ଯେତେ ମେମ୍ବର ଅଛୁ, ଆମକୁ ହେଲ୍ପ କରିବି। ଚାରାଟା ଇମ୍ପୋର୍ଟ ହେଇଛି ଲକ୍ଷ୍ନୌରୁ।
କେନ୍ତେ ଚିନ୍ତା ହେଲା ଯେ ଏଇ ପ୍ରକାର ୟୁଷ୍ଟମା ଗୋଟେ ଫୁଲଟେ ଜଗାବ ବୋଲି?
ଏଇଟା ଗୋଟେ ମାର୍କେଟରେ ତ ଆଜିକାଲି ବହୁତ ଜାଗାରେ ବହୁତ ଟାଇପର ଫୁଲ ମିଳୁଛି। ବାକି ଆମର ଓଡ଼ିଶାରେ ଏଇ ଫୁଲଟା କେବେ ନା ଆସିଥାଏ। ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା ୟୁଷ୍ଟୋମାଟା। ଏଇଟା ମେକ୍ସିକୋରେ ଏଇଟା ଚାରା ଏଇ ଗଛଟା ହୁଏ, ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି। ତ ନୂଆ ଜିନିଷ ଗୋଟେ କରବାର ଇଚ୍ଛା ମୋର, ଏବେ ବୋଲି ନାଇଁ, ଛୁଆ ଦିନୁ ବି ମୋର ଗୋଟେ ନୂଆ ଜିନିଷ କରବାର ଇଚ୍ଛା। ତ ସେଥିର୍ଲାଗି
ଯୋଗାଯୋଗ।
ହଁ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆଇଥିଲେ। ଆଉ ସେ ବି ଆସିକି ଆମକୁ କିଛି ସ୍ପିଚ୍ ଦେଲେ, ଆମକୁ ଗୋଟେ କନଫିଡେନ୍ସ ଆସିଲା। ସେ କନଫିଡେନ୍ସ ରୁ ଲକ୍ଷ୍ନୌରୁ ଚାରାଟା ହେଇଛି।
ଲକ୍ଷ୍ନୌରୁ ଚାରା ଆସିଲା? 2000 ଚାରା?
2000 ଚାରା ହେଇଛି ଏଇଟା।
ତାରପରେ ଏଇଟା କେମିତି ରକ୍ଷଣାବେକ୍ଷଣ କରୁଛି?
ରକ୍ଷଣାବେକ୍ଷଣ ବୋଲେ ପଲି ହାଉସ୍ ଲାଗି ଆମକୁ ଟିକେ ହେତେ ମେଣ୍ଟେନାନ୍ସ କରବାର ନା ପଡ଼ବାର, ହେଲ୍ପ ମିଳିଯାଉଛି। ପଲି ହାଉସ୍ ସାହାଯ୍ୟରେ ବର୍ଷା ପାନି, ଖରା, ଧୁକା ସବୁ ବାହାରେ ରହିଯାଉଛି, ଭିତରେ କିଛି ଯାଇ ନା ପାରବାର। ଖାଲି ଆମକୁ ମେଣ୍ଟେନାନ୍ସ ବୋଲେ ପଲି ହାଉସ୍ ଖାଲି ଜରି ଖାଲି ଅପଡାଉନ କରବାର ଥିସି ଖାଲି। ଆଉ ଯେନ୍ଟା ମେଡିସିନ ଲାଗୁଛି, ସେ ମେଡିସିନ ଦିଆ ହଉଛି ଇନଫେକ୍ସନ ଲାଗି।
ସବୁ ଜିନିଷ ଗୁଡାକ ଫ୍ରି ମିଳିଛି, ଚାରା ବି ଆଉ ପଲି ହାଉସ୍?
ହଁ, ଚାରା ବି ଆଉ ଯୋଉ ମେଣ୍ଟେନାନ୍ସ ରହୁଛି ସବୁ ନିଜ ଖର୍ଚ୍ଚଟା। ମେଡିସିନ।
କେତେ ପରିଶ୍ରମ କରୁଛ ପ୍ରତ୍ୟେକ ଦିନ ଫୁଲର ଲାଗି?
ଏଟା ବେଶୀ ପରିଶ୍ରମ କରା ଲାଗ୍ବା। ଗୋଟେ ଦିନକୁ ଘଣ୍ଟେ 2 ଘଣ୍ଟା ପରିଶ୍ରମ କରିଦେଲେ ବହୁତ।
ବହୁତ ବୋଲେ 2000 ଚାରାରୁ କେତେ ଆଇଛନ୍ ଫୁଲ ଫୁଟିଛି ଆଉ କେତେ ରହିଛି?
ଫୁଲ ଏବେ ଫୁଟବାରଟା ଷ୍ଟାର୍ଟ ହଉଛି, ଜଷ୍ଟ ଏଇଟା ହପ୍ତେ ହଉଛି ଫୁଲ ଫୁଟବାର ଷ୍ଟାର୍ଟ ହଉଛି। ଆମ 2000 ନୁ ମିନିମମ୍ 200-300 ଗଛର ଫୁଲ ଫୁଟି ସାରିଲାଣି।
ଫୁଟି ସାରିଲାଣି।
ହଁ।
ଏତାର ଦ୍ୱାରା ଭବିଷ୍ୟତରେ କାଣା ଚିନ୍ତା କରୁଛ?
ଏତାର ଦ୍ୱାରା ଭବିଷ୍ୟତରେ ଯେହେତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା, ମୁଇଁ ଚାହିଁବି କି ଓଡ଼ିଶାରେ ବି ଆଉ ବହୁତ ଜାଗାରେ ହଉ ଫୁଲଟା। ତ ସେଥିର୍ଲାଗି ଏଇଟା ଏବେ ଚାରା କରାହବା। ଏଇ ଫୁଲ ଯାହା ଏଇଟା ହଉଛି, ଏଇଟା ସବୁ ଚାରା କରାହବା ଏଇଟା। ତାରପରେ ସବୁଆଡୁ ଦେଖମା, ମାର୍କେଟ ବଢାମା ଆଉ।
ଆଉ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଉତ୍ସାହିତ କରିଥିଲେ, କେମିତି ଲାଗୁଛି?
ସେ ଜିନିଷଟା ବହୁତ ବହୁତ ପର୍ସନାଲି ମତେ ନିଜକେ ବହୁତ ଖୁସି ଲାଗୁଛି।
ଆଗକେ
ସେ ଆମକୁ ନେଇକି ଆସିକିରି ଆମକୁ ତାଙ୍କର ସ୍ପିଚରେ ଆମେ ପୁରା ବହୁତ କନଫିଡେନ୍ସ ହେଲା, ଆମେ ବୁଷ୍ଟ ହେଲୁ ପୁରା ତାଙ୍କର ସ୍ପିଚରେ। ସେଥିପାଇଁ ଟିକେ ଆଉ ଟିକେ ଭଲସେ ଟିକେ କଲୁ ଏଇଟା।
ଆଗକେ କାଣା ଚିନ୍ତା କରିଛ?
ଆଗକେ କର୍ମା, ଏଇଟା ବଢାତେ ଯିମା ଯେତେ ହେବା। ଏଥିରେ ଯେନ୍ଟା ଅଛି ଧୀରେ ଧୀରେ ସବୁ ବଢତେ ହଁ, ଆହୁରି ନୂଆ ନୂଆ ଫୁଲ କର୍ମା, ଏକ୍ସପିରିଏନ୍ସ କର୍ମା ନୂଆ ନୂଆଟା।
ଆହୁରି ନୂଆ ନୂଆ ଫୁଲ?
ସମସ୍ତଙ୍କୁ ମୋର ଜୁହାର। ମୁଇଁ ସବୁଜ ସନାତନ ପାଲିର ମ୍ୟାନେଜିଂ ଡାଇରେକ୍ଟର। ଆଉ ଆମର ଇତିଶ ପ୍ରଧାନ ଚାଷୀ ଯେନ୍ ଅଛନ୍, ୟଙ୍ଗ ଚାଷୀ, ସେ ବାହାରେ ଆଗୁ କାମ କରୁଥିଲେ, ଚାକିରି ଛାଡ଼ିକରି ଆମର ଏଫପିଓରେ ଜଏନ୍ କଲେ। ଏଫପିଓରେ ଜଏନ୍ କରବାର ହିସାବେ ତାମାନେ ଫୁଲ ଚାଷ କେ ଆଗ୍ରହ କରିଛନ୍। ଆଉ ସେଟାକୁ ଆମେ ୟୁଷ୍ଟମା ବୋଲିକରି ବାହାର ଦେଶ, ଉତ୍ତର ଆମେରିକାର, ଆମର ମେକ୍ସିକୋର ସେ ଜାଗାରେ ହଉଥିଲା ଚାଷ। ସେଇଟା ନେଟରେ ସର୍ଚ୍ଚ ମାରିକରି ସେଇଟା କହିଲେ ଆଉ କର୍ମୁ ବୋଲିକରି ଆଗ୍ରହୀ ପ୍ରକାଶ କରିଥିଲେ। ଆଉ ସେନୁ ଆମର NBRI Lucknow ସାଙ୍ଗେ ଯେନ୍ ଏମଓ ହେଟା ହେଇଛେ, ସେଟାକୁ ଆମେ ଜଣେଇଥିଲୁ ୟୁଷ୍ଟମା ଚାଷ କରବାର୍ ଲାଗି। ଅଜିତ ଶାସନୀ ସାର୍ ଯେନ୍ ଅଛନ୍ ଲକ୍ଷ୍ନୌର ଡାଇରେକ୍ଟର, ଅଜିତ ଶାସନୀ ସାର୍, ଜେକେ ସିଂ ଆଉ ସନ୍ଦୀପ ବେହେରା ଆଉ ଆମର ମହାନ୍ତି ସାର୍, ସମସ୍ତଙ୍କୁ କହିକରି ସେମାନେ ଆସିକରି ବହୁତ ସହଯୋଗ କଲେ। ଆଉ ଆମର MP ଯେନ୍ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ସେ ହନୁମାନ ଜୟନ୍ତୀ ଦିନ ଆସିକରି ନୂଆ ପଲ୍ଲୀ ହାଉସ ଭିତରେ ସେ ୟୁଷ୍ଟମା ବୋଲିକରି ଯେନ୍ ଫୁଲଟା।
ପଲ୍ଲୀ ହାଉସ ଭିତରେ ଜଗାଗଲା। ପଲ୍ଲୀ ହାଉସ ଏବେ ଆମକୁ ଦେଲେ ସବୁଜ ସନାତନ ପାଲିକେ। ସେଇ ପଲ୍ଲୀ ହାଉସଟା ଦାୟିତ୍ୱ ଦେଲୁ ଇତିଶ ପ୍ରଧାନକେ, ଇତିଶ ପ୍ରଧାନକୁ ଦେଇଛୁ। ଆଉ ସେ ଯତ୍ନ ନେଇକରି 2000 ଚାରା ଦେଇଥିଲେ NBRI ରୁ। ସେ ଯତ୍ନ ନେଇକରି ଭଲ ହିସାବରେ କରିକିରି ଫୁଟେଇ କରି ଦେଖେଇ ପାରିଛୁ ଆମର ଓଡ଼ିଶାରେ। ସେଥିର୍ଲାଗି ଆମର ଅଜିତ ଶାସନୀ ସାର୍କୁ ଧନ୍ୟବାଦ ଦେମି। ଆଉ
ପ୍ରଥମ କରି ଓଡିଶାରେ ଫୁଟିছে ଏଇ ଫୁଲ ବୋଲେ କେତେ ଖୁସି ଅଛ? ଆଗକେ କାଣା ବ୍ୟବସ୍ଥା କରବ ଏଇ ଫୁଲର? କେନେ ବ୍ୟବସାୟୀକରଣ ହେବା କି କାଣା ଚାରା ଦିଆଯିବା, କାଣା କାଣା ବ୍ୟବସ୍ଥା କରାଯିବାର ଚିନ୍ତା କରାଯାଇଛି?
ଫୁଲଟା ପ୍ରଥମ କରି ଫୁଟିଛେ। ଏଇଟା ଆମେ ଚାରା ବନା ମଞ୍ଜି ତିଆର କରମୁ ବୋଲଛୁ। ମଞ୍ଜିଟା ବେଶୀ ହେଲେ, ବେଶୀ ସେଟା ଗୁଲାପ ଲେଖେ ଫୁଲ ବେଶୀ ଚାହିଦା ହେଲେ। ଆଉ ଆଗକେ କଲେକ୍ଟର ସାର୍ କହିଛନ୍ କି ସାତଟା ପଲ୍ଲୀ ହାଉସ, ତୁମର ସନାତନ ପାଲି ଗାଁରେ ସାତଟା ପଲ୍ଲୀ ହାଉସ କରାମା ବୋଲିକିରି କହିଛନ୍। ଆଉ ସାତଟା ପଲ୍ଲୀ ହାଉସ ଫ୍ରି ଅଫ କଷ୍ଟରେ, ତାର ମାନେ ହର୍ଟିକଲଚର ସହାୟତାରେ ତିଆର କରେଇଦେବେ ଫ୍ରି ଅଫ କଷ୍ଟରେ। ତାକର ଫଣ୍ଡ ଫେର କଲେକ୍ଟର ସାର୍ଙ୍କର ଲଗାଇକରି ଭଲ କରି କରାମା ବୋଲିଛନ୍। ଆଉ ୟୁଷ୍ଟମା ଆଉ ଗୁଲାପ ଆଉ ନୂଆ ଭେରାଇଟି ଯେତେ ଫୁଲ ଅଛି, ନୂଆ ନୂଆ ଚାଷ କରାମା ବୋଲିକିରି କଲେକ୍ଟର ସାର୍ ଆଗ୍ରହ ପ୍ରକାଶ କରିଛନ୍।
ଆଉ MP ଆଜ୍ଞା ଯେନ୍ ଆସିକିରି କେନ୍ତା ଉତ୍ସାହିତ କଲେ ସେ ପହଲା?
MP ଆଜ୍ଞା ଆସିକରି ଆମର ଇନୁ ଗୋଟେ ମାର୍କେଟିଂ କର୍ମା ବୋଲୁଛନ୍। ଫୁଲର ଡେଲି ଦିନ ଆମର ମାର୍କେଟିଂ କରବାର୍ ଲାଗି 3 କୋଟି 29 ଲକ୍ଷ ଟଙ୍କାର ଗୋଟେ କରବାର୍ ଲାଗି ଶିଳାନ୍ୟାସଟେ କଲେ। ଆଉ ସେଟା ଟେଣ୍ଡର ହେଇକିରି କାମ ଆରମ୍ଭ ହେବାର୍ କେ ଯାଉଛେ ଏଇଟା ଆମର ସନାତନ ପାଲିରେ। ଆଉ ପଲ୍ଲୀ ହାଉସଟା ଆସିକରି ସେ ହନୁମାନ ଜୟନ୍ତୀ ଦିନ ଟାଇମ ତାଙ୍କର ବହୁତ ଟାଇମ ଦେଇକରି କରିଥିବାର ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ଆସିକରି ନିଜେ ଉଦ୍ଘାଟନ କରିକିରି ଆମର ଗେଣ୍ଡୁ ବଗିଚା, ବହୁତ କିଛି ବଗିଚାକୁ ଯାଇକରି ସେମାନେ ଏନ୍ତା MP ତାର ମାନେ ଆମର ଉତ୍ସାହ କରେଇଛନ୍ ଚାଷୀମାନଙ୍କୁ।
ମୁଁ ସବୁଜ ସନାତନ ପାଲି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡରେ as a chief executive officer ଅଛି। ଆଉ ମୁଁ ସେଇଥିର ସବୁ କିଛି କେମିତି କଣ ହଉଛି, ଆମର FPO ଯୋଉ ଅଛି, ସେଇଟା ଗୋଟେ ପ୍ଲାଟଫର୍ମ କି ଆମେ କେମିତି ଅଲ୍ ଇନ୍ ୱାନ୍ ପ୍ଲାଟଫର୍ମ ଯଦି ଫାର୍ମର୍ସକୁ ଆମେ ହେଲ୍ପ କରୁଛୁ, ସେମାନେ ତାଙ୍କୁ ଯୋଗାଯୋଗ କରୁଛୁ ନୂଆ ନୂଆ ଜିନିଷ ଆଣିକି, ଯେମିତି ଆମର ବାକି ସବୁ ପାର୍ଟନର୍ସ, କୋଲାବରେଟର୍ସ ଅଛନ୍ତି, ସେମାନଙ୍କ ସହିତ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ସହିତ ମିଶିକି। ତ ଏଇଟା ଏବେ NBRI ରୁ ଆମକେ ମିଳିଥିଲା 2000 ଫ୍ଲାୱାର୍ସ, ଯୋଉଥିରୁ ୟୁଷ୍ଟମା ଆମେ ଭାବିଲୁ କି ସକ୍ସେସଫୁଲ ହେବ ବୋଲିକି। କଣ ପାଇଁ କି ଆମେ ଯୋଉ ଚାଷୀ ଯାହାକୁ ଆମେ ଦାୟିତ୍ୱ ଦେଇଛୁ, ତାଙ୍କ ପୋଟେନ୍ସିଆଲ ଦେଖିକି ଆମକୁ ବହୁତ ଭଲ ଲାଗିଲା। ସେ ଜଣେ ୟୁଥ୍ ଆଉ ସେ କହିଲେ କି ମୁଁ ମୋର ଏଜୁକେସନ ଛାଡିକି ମୁଁ ମୋର କଲ୍ଟିଭେସନ ଲାଇନରେ ବହୁତ ଆଗକୁ ଯିବା ପାଇଁ ଚାହୁଁଛି। ତ ଆମେ ତାଙ୍କୁ ବିଶ୍ୱାସ କରିକି ପ୍ରଥମେ ଦେଲୁ। ଆଉ ତାପରେ ସେ ଯୋଉ ମାନେ ଦେଖାଇଲେ, ସେ ପ୍ରୋତ୍ସାହିତ କରିଲେ ଆମକୁ। ତାଙ୍କ ଫର୍ଷ୍ଟ ଯେତେବେଳେ ସେଟା ଗ୍ରୋ ହେଲା, ତାପରେ ମଝି ମଝିରେ ଟିକେ ଅସୁବିଧା ସେ ଫେସ୍ କରିଛନ୍ତି। ଫିର ବି ଆମେ ସବୁବେଳେ ହ୍ୱାଟ୍ସଆପ ମାଧ୍ୟମରେ, କଲ୍ ମାଧ୍ୟମରେ, ସାର୍ ମାନଙ୍କ ଥ୍ରୁରୁ, ସାଇଣ୍ଟିଷ୍ଟ ମାନଙ୍କ ଥ୍ରୁ ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ତାଙ୍କୁ ଗାଇଡ କରିଲୁ ଆଉ ତାଙ୍କୁ ଜଣେଇଲୁ କି କେମିତି କଣ ଷ୍ଟାର୍ଟିଂ, ହଁ, କେୟାର ନିଆଯିବ ବୋଲିକି।
ଫୁଲଟା ଆକ୍ଚୁଆଲି ଇଣ୍ଡିଆରେ ତ ହୁଏନି?
ନା, ହୋଇନି। ଏଇଟା ଫର୍ଷ୍ଟ ଟାଇମ ସାର୍ ଆମକୁ ଦେଲେ କି ତମେ ଟ୍ରାଏ କରିଦେଖ। ସେ ବି ସେଇଠି କରିଛନ୍ତି, ବଟ୍ ଆମକୁ ସେ ଭରସା କରିକି ଦେଲେ କି ଓଡିଶାରେ ଫର୍ଷ୍ଟ ଟାଇମ ହେଇଛି ଏଇଟା ସାର୍।
ଓଡିଶାରେ ପ୍ରଥମ କଲା।
ଫର୍ଷ୍ଟ ଟାଇମ ହେଇଛି। ଆଉ ତାକୁ ଦେଖିକି ବହୁତ ସାରା ଅଲଗା ଚାଷୀ ମାନେ ବି ମାନେ ବହୁତ ମୋଟିଭେଟ ହେଇଛନ୍ତି। ଆଉ ଆମେ ଚାହୁଁଛୁ କି ଏଟାକୁ ଆଗକୁ କେମିତି ଯୋଉ ବିହନ ଏଠିରୁ ବାହାରିବ, ଆମେ ଚାହୁଁଛୁ କି ତାକୁ ଅଲଗା ଚାଷୀମାନଙ୍କୁ ଦେବୁ କି ସେମାନେ ବି ସେ ଜିନିଷଟା ଟ୍ରାଏ କରିବେ। ଆଉ ଆମେ ଚାହୁଁଛୁ କି ଆମେ ଟ୍ରେନିଂ ବି ଦେବୁ। ଆଉ ସାର୍ ମାନଙ୍କର ତ ସପୋର୍ଟ ଅଛି ହିଁ, ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସର ସପୋର୍ଟ ନେଇକି ଆମେ ଆକୁ ଆଉ କେମିତି ଭଲ କରିପାରିବୁ, ସେୟା ଚେଷ୍ଟାରେ ଅଛୁ।
ଆମର ସନାତନପଲ୍ଲୀ ଯୋଉ ଜାଗା ଅଛି, ସେଠି ସେଟା ଆମର ବିଭିନ୍ନ ଫ୍ଲାୱାର୍ସ ର କ୍ଲଷ୍ଟର। ଆପଣ ଦେଖିଥିବେ ବିଭିନ୍ନ ଫ୍ଲାୱାର୍ସ ହଉଛି, ବଟ୍ ଏଥର ନୂଆ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ୟୁଷ୍ଟମା flower. Honourable Union Education Minister ସାରଙ୍କର ପ୍ରେଜେନ୍ସ ରେ ତାର ଉଦ୍ଘାଟନ ହେଇଥିଲା ସେ ପଲି ହାଉସ ର। ତ ସେ ଫ୍ଲାୱାର ମଧ୍ୟ ଏବେ ଫୁଲ ମାନେ ତାକୁ ବଡ ବଡ ଫୁଲ ଆସିଛି ୟୁଷ୍ଟୋମାର। ସେଟା ଗୋଟେ ଏକ୍ସପୋର୍ଟ ଭେରାଇଟିର ଫୁଲ ମଧ୍ୟ ରହୁଛି। ବହୁତ ସୁନ୍ଦର ଭାବରେ ହେଇଛି। ତ ଆଗାମୀ ଦିନରେ ତାକୁ ଏକ୍ସପାଣ୍ଡ କରିବା ସେ ପଲି ହାଉସର ଆମର ସେଠିକାର ଯୋଜନା ରହିଛି। ତା ସହିତ ସେଠି ଜରବେରା ହଉ କି ଆମର ରୋଜ ଫ୍ଲାୱାର୍ସ ର ମଧ୍ୟ ସେଠି ପ୍ଲାନିଂ ରହିଛି, ଯେମିତିକି ଆମେ ଆମ ଜିଲ୍ଲାର ରିକ୍ୱାରମେଣ୍ଟ और ଆଖପାଖ ଜିଲ୍ଲା ଏବଂ ବାହାର ମଧ୍ୟ ପଠାଇବାର ଆମେ ପଠାଇ ପାରିବା। ସେଠିକାର ଫାର୍ମର୍ସ ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଇଏ ସବୁ ଫୁଲକୁ ନେଇକି।
ସାର୍, ବିଶେଷତଃ ଏଇଟା କୋଉ କୋଉ ଅଞ୍ଚଳରେ ଦେଖାଯାଏ? ଓଡ଼ିଶା ବାହାରେ ବୋଧେ?
ହଁ, ମୋଷ୍ଟଲି ଓଡ଼ିଶା ବାହାରେ। ଏ ପ୍ରକାର ସେ ଯୋଉ Botanical Research Institute of India, ତାଙ୍କ ମାଧ୍ୟମରେ ଏଟା ଲଗାଯାଇଛି। ତ और ଏଟା କାଫି ହାଇ ଭ୍ୟାଲ୍ୟୁଡ ବି ରହୁଛି। ତ ମୋଷ୍ଟଲି ଏଟା ପ୍ରଥମ ଥର ପାଇଁ ଆମର ଏଠି ଇଣ୍ଟ୍ରୋଡ୍ୟୁସ ହେଇଥିଲା और ଭଲ ତାର ମାନେ ଉତ୍ପାଦନ ମଧ୍ୟ ହେଇଛି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।